ଭାଇ, ଗୁଡ୍ ନ୍ୟୁଜ୍ ପରେ ଗୁଡ୍ ନ୍ୟୁଜ୍, ଇନଷ୍ଟାଗ୍ରାମ ଆଣୁଛି ବହୁତ ବଡ଼ ଗୁଡ୍ ନ୍ୟୁଜ୍। ତୁମେ ଦେଖିଥିବ, ପୂର୍ବ ଭିଡ଼ିଓରେ ମୁଁ ବନେଇଥିଲି କି ଇନଷ୍ଟାଗ୍ରାମ ରିଲ୍ସ ଯେଉଁ ବନ୍ଦ ହେଇଥିଲା, ପୁଣି ଥରେ ଏବେ ଇଣ୍ଡିଆରେ ଷ୍ଟାର୍ଟ ହେବାକୁ ଯାଉଛି। ସମସ୍ତଙ୍କୁ ମଧ୍ୟ ଇନଷ୍ଟାଗ୍ରାମ ରିଲ୍ସ ମିଳିବାକୁ ଯାଉଛି, ରିଲ୍ସ ବୋନସ୍। ଓକେ, ତ ତୁମମାନେ ବହୁତ ସାରା ଭଲ ପାଇବା ସପୋର୍ଟ ମଧ୍ୟ ସେ ଭିଡ଼ିଓ ଦେଇଥିଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଓ ଆଜିର ଭିଡ଼ିଓ ସେ ଇନଷ୍ଟାଗ୍ରାମ ରିଲ୍ସକୁ ନେଇକି ଓ ଇନଷ୍ଟାଗ୍ରାମ ରିଲ୍ସ ବୋନସ୍କୁ ନେଇକି ମଧ୍ୟ ନୂଆ ନୂଆ ଚାରିଟା ଅପଡେଟ୍ ଆସିଛି, ଯେଉଁଟାକି ତୁମମାନଙ୍କ ପାଇଁ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ତୁମମାନେ କହିପାରିବ। ତ ପ୍ଲିଜ୍ ଜମା ଭିଡ଼ିଓଟିକୁ ସ୍କିପ୍ କରିବା ନାହିଁ। ଗୋଟାଏ ପରେ ଗୋଟେ ଅପଡେଟ୍ ଚାରିଟା ଭଲ ଭାବରେ ବୁଝେଇ କହିବି। ତୁମମାନେ ବି ଜାଣିଲେ ବହୁତ ଖୁସି ହେଇଯିବ। ତୁମମାନେ ବହୁତ ଜଲ୍ଦି ମଧ୍ୟ ରିଲ୍ସ ମାନେ ବୋନସ୍ ପାଇପାରିବ। ତ ଜମା ବି ଭିଡ଼ିଓଟିକୁ ସ୍କିପ୍ କରିବ ନାହିଁ, ଭିଡ଼ିଓଟି ଶେଷ ଦେଖିଲେ ଭଲ ଭାବରେ ଜାଣିପାରିବ। ଆଉ ଗୋଟେ ରିକ୍ୱେଷ୍ଟ କରିବି, ବହୁତ ସାରା ଭାଇମାନେ ଭିଡ଼ିଓ ଦେଖିଲେ କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରାୟ 92 ସମଥିଙ୍ଗ କେତେ ପରସେଣ୍ଟ ଲୋକ ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଯଦି ଭିଡ଼ିଓ ଭଲ ଲାଗୁଛି ନିଶ୍ଚୟ ଲାଇକ୍ କରିବ। ଚ୍ୟାନେଲକୁ ନୂଆ ଆସିଲେ ପ୍ଲିଜ୍ ଯଦି ସବସ୍କ୍ରାଇବ୍ ମଧ୍ୟ କରିନ, ପ୍ଲିଜ୍ ରିକ୍ୱେଷ୍ଟ ସବସ୍କ୍ରାଇବ୍ କର, ଟିକେ ସପୋର୍ଟ କର ଭାଇକୁ। ତ ଚାଲ, ଆଜିର ଭିଡ଼ିଓ ସେଇ ବିଷୟରେ ଆମେ କଥା ହେବା, ଇନଷ୍ଟାଗ୍ରାମର କ'ଣ ନୂଆ ଚାରିଟା ଅପଡେଟ୍ ଆସିଛି, ଯେଉଁଟାକି ମୁଁ ଆଜି ଆପଣମାନଙ୍କୁ ହ୍ୱାଇଟ୍ ବୋର୍ଡ଼ରେ ବୁଝେଇବାକୁ ଚାହୁଁଛି ଭଲ ଭାବରେ, ତୁମମାନେ ଯେମିତି ବୁଝିପାରିବ। ତାକୁ ଅଲରେଡ଼ି ମୁଁ ଲେଖିଦେଇଛି, କାହିଁକିନା 3-4 ମାସ ପରେ ବୋଧେ ମୁଁ ହ୍ୱାଇଟ୍ ବୋର୍ଡ଼ରେ ଭିଡ଼ିଓ କରୁଛି, କାହିଁକିନା ଇନଆକ୍ଟିଭ୍ ହେଇଯାଇଥିଲି ଟିକେ, ତ ଏଥିରେ ଗୋଟେ ଭିଡ଼ିଓ ଆଣିନଥିଲି। ତ ଆଜି ଫାଷ୍ଟ ଭିଡ଼ିଓ ଆଣୁଛି, ଭାବିଲି ଟିକେ ଭଲ ଭାବରେ ତୁମମାନଙ୍କୁ କେମିତି ମୁଁ ବୁଝେଇ ପାରିବି। ତ ଜମା ଭିଡ଼ିଓଟାକୁ ସ୍କିପ୍ କରିବା ନାହିଁ। ଚାଲ, ମୁଁ ଫାଷ୍ଟ ଲେଖିଦେଇଛି କ'ଣ, ତୁମମାନଙ୍କୁ ଭଲସେ ବୁଝେଇ ଦେଖେଇ ଦେଉଛି। ଦେଖିପାରୁଥିବ କେଉଁ ରେଟ୍ରେ ଗରମ ହେଉଛି, ଭିଡ଼ିଓ ବନେଇବାକୁ ପଡ଼ୁଛି ନା। Instagram updates good news, good news ଲେଖିଛି ଏଥିପାଇଁ ସେମିତି କିଛି ଗୁଡ୍ ନ୍ୟୁଜ୍ ଆସିଛି। ତ ଗୋଟେ ପରେ ଗୋଟେ ଗୋଟେ ଅପଡେଟ୍ ମୁଁ ଆପଣଙ୍କୁ ଭଲ ଭାବରେ କହିବି, ଦେଖି ଚାଲ। ଫାଷ୍ଟ ତୁମେ ଜାଣିଥିବ ସବୁବେଳେ ପ୍ରୋବ୍ଲେମ୍ କ'ଣ ହୁଏ, ଇନଷ୍ଟାଗ୍ରାମ ରିଲ୍ସ ଆମକୁ କିଛି ଭଲ ଲାଗେ, ତ ଆମେ କ'ଣ କରୁଛେ ନା ସେଟାକୁ ଡାଉନଲୋଡ଼ କରିବା ପାଇଁ ବହୁତ ସାରା କ'ଣ ମାନେ କେମିତି ଡାଉନଲୋଡ଼ କରିବା, କେତେବେଳେ ମାନେ ୱିଥାଉଟ୍ ମ୍ୟୁଜିକ୍ ଲେଖେ, ତା ମ୍ୟୁଜିକ୍ ଶୋ ମାନେ ଡାଉନଲୋଡ଼ ହେଇପାରେନି, ଖାଲି ଭିଡ଼ିଓ ଡାଉନଲୋଡ଼ ହେଇଥିବ। ତ ଇନଷ୍ଟାଗ୍ରାମର ନୂଆ ଅପଡେଟ୍ ଗୋଟେ ଆସିଛି କ'ଣ, ଇନଷ୍ଟା ରିଲ୍ସ ଡାଉନଲୋଡ଼, ଯେଉଁଟାକି ବହୁତ ଦିନ ଆଗରୁ ମୁଁ ଆପଣମାନଙ୍କୁ ମଧ୍ୟ ଅପଡ଼େଟ୍ରେ କହିଥିଲି କି ଇନଷ୍ଟା ଏବେ ଗୋଟେ ନୂଆ ଫିଚର୍ ଆଣିବାକୁ ଯାଉଛି, ଯେଉଁଟା ତୁମେ ତା ଭିଡ଼ିଓକୁ ଡାଉନଲୋଡ଼ କରିପାରିବ ସେଇ ଇନଷ୍ଟାଗ୍ରାମରେ, କେଉଁ ଆପ୍ଲିକେସନକୁ ଯିବା ଦରକାର ନାହିଁ ଓ ତାର ନିଜ ଅରିଜିନାଲ୍ ମ୍ୟୁଜିକ୍ ସହ ମଧ୍ୟ ଡାଉନଲୋଡ଼ କରିପାରିବ। ତ କେମିତି ଡାଉନଲୋଡ଼ କରିବ ତୁମମାନଙ୍କୁ ଭଲ ଭାବରେ ବୁଝେଇ ପାରୁଛି, କାରଣ ଯେଉଁମାନଙ୍କର ପ୍ରାଇଭେଟ୍ ଆକାଉଣ୍ଟ ସେମାନେ ପ୍ରାଇଭେଟ୍ ରହିଲା, ଯେଉଁମାନଙ୍କର ପବ୍ଲିକ୍ ଆକାଉଣ୍ଟ, ବୁଝିପାରୁଛ ନା, ତ ସେମାନଙ୍କୁ ଏବେ ଗୋଟେ ଅପସନ୍ ଶୋ କରିବ, ଡାଉନଲୋଡ଼ ଅନ୍ ଅଫ୍ ଦେଖେଇବ, ଯେଉଁଟାକି ତୁମେମାନେ ସେଟିଂ ବି ଯାଇକି ପ୍ରଫେସନାଲ୍ ଡାସବୋର୍ଡ଼ ତୁମମାନେ ଯିବ, ସେଠି ଦେଖେଇ ପାରିବ। ଓକେ, କି ଡାଉନଲୋଡ଼ର ଗୋଟେ ଅପସନ୍ ଥିବ ଏନାବୁଲ୍ ଆଉ ଡିଜେବୁଲ୍ କରିବା ପାଇଁ ବା ଅନ୍ ଅଫ୍ କରିବା ପାଇଁ। ଯଦି ତୁମେ ଚାହିଁବ ତୁମେ ତାକୁ ଏନାବୁଲ୍ କରିପାରିବ, ତୁମ ଭିଡ଼ିଓ ଯିଏ ଚାହିଁବ ଡାଉନଲୋଡ଼ କରିପାରିବ। ଆଉ ଯଦି ଅଫ୍ କରିଦେବ, ତୁମ ଭିଡ଼ିଓ କେହି ଡାଉନଲୋଡ଼ କରିପାରିବେ ନାହିଁ। ଯେମିତି ଥିଲା ଇନଷ୍ଟାଗ୍ରାମ, ସେମିତି ମଧ୍ୟ ହେଇଯିବ। ଦେଖ, ଡାଉନଲୋଡ଼ ତ ସମସ୍ତେ କରୁଛନ୍ତି, କାହିଁକି କପି ଲିଙ୍କ୍ କରିକି ସେ କୁଆଡ଼େ କୁଆଡ଼େ ଆପ୍ଲିକେସନ୍ ଅଛି ଡାଉନଲୋଡ଼ କରିଦେଉଛନ୍ତି। କିନ୍ତୁ ଇନଷ୍ଟାଗ୍ରାମ ବହୁତ ବଡ଼ ଏଇଟା ଗୁଡ୍ ନ୍ୟୁଜ୍ ଜାଣିଛି, ତ ମାନେ ଯେଉଁ ଭିଡ଼ିଓ ଚାହିଁବ ଏବେ ଡାଉନଲୋଡ଼ କରିପାରିବ, ଏଇଟା ବଡ଼ ଗୁଡ୍ ନ୍ୟୁଜ୍। ଓକେ, ଆଉ ସବୁଠୁ ବଡ଼ କଥା, ଯେମିତି ଟିକଟକ୍ରେ ଆମେ ଡାଉନଲୋଡ଼ କରୁଥିଲେ, ଯେମିତି ନାଁ ଶୋ କରୁଥିଲା, ଆଇଡ଼ି ନେମ୍ ଶୋ କରୁଥିଲା, ସେମିତି ଯଦି କି ଡାଉନଲୋଡ଼ କରୁଛେ ଆମ ଭିଡ଼ିଓ, ତାହେଲେ ଆମ ନାଁ, ଆଇଡ଼ି ନେମ୍ ସବୁକିଛି ସେଇଠି ଶୋ କରିବ, ବୁଝିପାରୁଛ ନା? ତ ଏଇଟା ହେଲା ଫାଷ୍ଟ ଗୁଡ୍ ନ୍ୟୁଜ୍ କି ଇନଷ୍ଟାଗ୍ରାମ ନୂଆ ଅପଡେଟ୍ ଆଣିছে, ଅଲରେଡ଼ି ମିଳିଗଲାଣି ସେ ଫିଚର୍ ମଧ୍ୟ ସମସ୍ତଙ୍କୁ, କି ଡାଉନଲୋଡ଼ ଅପସନ୍ଟା ଏବେ ତୁମମାନଙ୍କୁ ସମସ୍ତଙ୍କୁ ମିଳିଯିବ। ଏଇଟା first good news. Second good news କ'ଣ ନା ଆଡ଼୍ ପୋଲ୍ ଅନ୍ ରିଲ୍ସ। ତୁମେ ଜାଣିଥିବ ୟୁଟ୍ୟୁବରେ ମାନେ କ'ଣ କମ୍ୟୁନିଟିରେ ଆମେ ପୋଲ୍ ଲଗେଇ ପାରୁଛେ। ସପୋଜ୍ ଆମେ ଲଗାଉଛେ ଆଜି ମ୍ୟାଚ୍ କିଏ ଜିତିବ କି କେଉଁ ରିଲ୍ସଟା ବନେଇବି, ଏମିତି ପୋଲ୍ ଲଗାଉଛେ। ଅଡ଼ିଏନ୍ସ ମାନଙ୍କର କମେଣ୍ଟ ଆମେ ଭଲ ଭାବରେ ଜାଣିବା ପାଇଁ, ରିଟେନସନ୍ ବନେଇବା ପାଇଁ ୟୁଟ୍ୟୁବ୍ କମେଣ୍ଟ ପୋଷ୍ଟ ଲଗାଉଛେ, ଇନଷ୍ଟା ଷ୍ଟୋରି ମଧ୍ୟ ଲଗାଉଛେ। ଓ ସବୁଠୁ ବଡ଼ କଥା ହେଲା ଗୁଡ୍ ନ୍ୟୁଜ୍ କ'ଣ ନା add poll on reels। Reels ଭିଡ଼ିଓରେ ଏବେ ତୁମେ ଆଡ଼୍ ପୋଲ୍ ଆଡ଼୍ କରି ରିଲ୍ସରେ ମାନେ ଭିଡ଼ିଓ ପୋଷ୍ଟ କଲା ଲେଖିଦେଉଛ ସବୁ, ଏଇଟା ଯାହା ବି କିଛି ହାସଟ୍ୟାଗ ଲଗାଉଛ, ସେଇଠି ବି ତୁମେ ପୋଲ୍ ଆଡ଼୍ କରିପାରିବ। ସପୋଜ୍ କିଛି ଭିଡ଼ିଓ ବନେଇଛ ଯେଉଁ ଟପିକ୍ ଉପରେ, ସପୋଜ୍ ଆଜି ଆମେ ଗୋଟେ ଭିଡ଼ିଓ ବନେଇଛେ ଇଣ୍ଡିଆ ଅଷ୍ଟ୍ରେଲିଆନ୍ T20 ଉପରେ, ଓକେ, ମ୍ୟାଚ୍ ଉପରେ, ତ ଆମେ ସେଇଠି ମାନେ ପୋଲ୍ ଲଗେଇ ପାରିବା ଆଜିର ମ୍ୟାଚ୍ କିଏ ଜିତିବ। ଓକେ, ତା ତଳେ ୟେସ୍ ମାନେ ସରି ୱେଷ୍ଟଇଣ୍ଡିଜ୍ ଇଣ୍ଡିଆ ଲଗେଇଦେବା, ଯେଉଁଟା ଯଦି ପୋଲ୍ ଚୁଜ୍ କରିପାରିବ। ଏମିତି ଲଗେଇଦେଲେ କ'ଣ ହେବ ନା ଅଡ଼ିଏନ୍ସ ରିଟେନସନ୍ ଯେଉଁଟା ରହିବ ସେଇଟା ଭଲ ରହିବ, ଯେଉଁଟାକି ପବ୍ଲିକ୍ ମାନଙ୍କର ଏନଗେଜମେଣ୍ଟ ସେଇଥିରେ ରହିବ, ଯେମିତିକି ଇନଷ୍ଟାଗ୍ରାମକୁ ଲାଗିବ ନାହିଁ ପୋଷ୍ଟ କିଛି ଅଛି ବୋଲି, ସେଥିପାଇଁ ବହୁତ ଭ୍ୟୁ ଯିବ, ସେଇଟା ବହୁତ ମଧ୍ୟ ଭାଇରାଲ୍ ହେବ। ତମମାନେ ଯଦି ମାନେ ଫିଚରଟା ମିଳିଛି, ଜଲ୍ଦି ଜଲ୍ଦି କମେଣ୍ଟ କରି ଜଣେଇଦେବ କେମିତି କ'ଣ ୟୁଜ୍ କରୁଛ ନା ନାହିଁ, ଆଉ ଯଦି ନ ମିଳିଛି ମଧ୍ୟ କମେଣ୍ଟ କରିଦେବ। ଓକେ, ଏଇଟା ହେଲା ବହୁତ ବଡ଼ ଗୁଡ୍ ନ୍ୟୁଜ୍ ଏବେ ରିଲ୍ସ ଗୁଡ଼ାକ ଭାଇରାଲ୍ କରିବା ପାଇଁ। ଓ ଥାର୍ଡ଼ ଅପଡେଟ୍ ଗୋଟେ ଆସିଛି କ'ଣ, ସ୍କ୍ରିନସଟ୍, ଯେଉଁଟା ମୁଁ ଲେଖିଦେଇଛି ସାଇଡ଼୍ରେ ଲେଖିଛି ବ୍ରାକେଟ୍ରେ କ'ଣ, ସ୍ନାପଚାଟ୍ ସ୍ପେଶାଲ ମୋଡ଼୍। ତମମାନେ ଜାଣିଥିବ ଆମେ ଯଦି କାହା ସାଙ୍ଗେ ଚାଟିଂ କରୁଛେ ହ୍ୱାଟ୍ସଆପ୍ରେ, ଇନଷ୍ଟାଗ୍ରାମରେ, ଆମର କିନ୍ତୁ ସ୍କ୍ରିନସଟ୍ ମାରୁଛି, ଆମେ ଜାଣିପାରୁଛେ କି ଆମର କିଏ ସ୍କ୍ରିନସଟ୍ ମାରୁଛି, ସ୍କ୍ରିନ୍ ରେକର୍ଡ଼ିଂ କରୁଛି। ତ ଇନଷ୍ଟାଗ୍ରାମ ଏବେ ସ୍ନାପଚାଟ୍ରେ ଯେମିତି ଫିଚର୍ ଆଗରୁ ଥିଲା କି ଯଦି କିଏ ସ୍କ୍ରିନସଟ୍ ମାରେ ସେଠି ତଳେ ଲେଖିଦେବ ଚାଟିଂରେ। ଓକେ, ତ ଇନଷ୍ଟାଗ୍ରାମ ସେମିତି ଗୋଟେ ଫିଚର୍ ଆଣିବାକୁ ଯାଉଛି। ଆମେ ଯଦି କାହା ସାଙ୍ଗେ ଚାଟିଂ କରୁଛେ, ତ ତାର ଗୋଟେ ସ୍ପେଶାଲ ମୋଡ଼୍ ଆସିବ, ଭାନିସ୍ ମୋଡ଼୍ ନା କ'ଣ ଏମିତି, ତ ଯେଉଁଥିରେ କି ମାନେ କିଛି ଜଣଙ୍କୁ ମିଳିଗଲାଣି, ସେଇ ଭାନିସ୍ ମୋଡ଼୍ ଭଳିଆ କିଛି ଗୋଟେ ମାନେ ମୋଡ଼୍ ଆସିବ, ଯେଉଁଟାକି ଆମେ ଅନ୍ କରିଦେବୁ, ଆମର କେହି ସ୍କ୍ରିନସଟ୍ ନେଇପାରିବେନି। ଯଦି ବି କିଏ ସ୍କ୍ରିନସଟ୍ ନେଉଛି, ଆମ ସେଇ ତଳେ ଲେଖିଦେବ। ଆମ ଯେଉଁ କନଭରସେସନ୍ ଯାହା ଚାଟିଂ କରୁଥିବା, ଯଦି ଆମ ସ୍କ୍ରିନସଟ୍ ନେବ ବା ସ୍କ୍ରିନ୍ ରେକର୍ଡ଼ିଂ କରିବ, ସେ ତଳେ ଲେଖିଦେବ, ଯାହାଫଳରେ ଆମେ ଜାଣିପାରିବା ଆମର କିଏ ସ୍କ୍ରିନସଟ୍ ନେଲା ବୋଲି। ଓକେ, ଏଇଟା ସବୁଠୁ ବଡ଼ ଗୁଡ୍ ନ୍ୟୁଜ୍, ମାନେ ସେଫ୍ ଆଉ ସିକ୍ୟୁର ପାଇଁ। ତୁମକୁ କେମିତି ଲାଗି ତୁମେ ଏଇଟା କମେଣ୍ଟ କରିକି ଜଣେଇବ, କାହିଁକିନା ଆମର ଯଦି କିଏ ସ୍କ୍ରିନସଟ୍ ନେଉଛି ଆମେ ଏବେ ଜାଣିପାରିବା, ସେ ତଳେ ହିଁ ଲେଖିଦେବ। ଓକେ, ଆଉ ଲାଷ୍ଟ ଅପଡେଟ୍ ଯେଉଁଟା ହେଲା draft reel new section dashboard।
ତୁମେ ସମସ୍ତେ ଜାଣିଥିବ, ଆମମାନଙ୍କ ପାଖରେ ଟାଇମ୍ ନଥାଏ। ଆମେ ଯଦି ବାହାର କେଉଁ ଲୋକେସନକୁ ଯାଉଛେ, ତିନି ଚାରିଟା ଭିଡ଼ିଓ ଆମେ ଆଗରୁ କରିଦେଉଥିଲେ, କେଉଁ ରିଲ୍ସ ଭିଡ଼ିଓ କରିଦେଉଥିଲେ, ତାକୁ ଗୋଟାଏ ପୋଷ୍ଟ କରୁଥିଲେ ଆଉ ତିନି ଚାରିଟା ଡ୍ରାଫ୍ଟରେ ରଖିଦେଉଥିଲେ। ତ ଡ୍ରାଫ୍ଟରେ ରୁହେ କେଉଁଠି? ରିଲ୍ସକୁ ଯିବା, ସେ ରିଲ୍ସ ସାଇଡ଼୍ରେ ଥାଏ କ'ଣ ଡ୍ରାଫ୍ଟ ଗୁଡ଼ାକ। ଓକେ, କିନ୍ତୁ ସେଇଟା ଗୋଟେ ଅବାଗିଆ ଲାଗେ ମୋତେ ସିରିୟସଲି, କାହିଁକିନା ଭିଡ଼ିଓଟା ଶୋ କରେ ଆମର ପବ୍ଲିକ୍ ଭିଡ଼ିଓଟା, ତା ସାଇଡ଼୍କୁ ଗଲେ ହିଁ ଡ୍ରାଫ୍ଟଟା ଶୋ କରେ। କିନ୍ତୁ ଇନଷ୍ଟାଗ୍ରାମ ଏବେ ଅପଡ଼େଟ୍ ଆଣିଛି କ'ଣ, ସେଠି ଆଉ ଶୋ କରିବ ନାହିଁ। ମେନ୍ ଡ୍ୟାସବୋର୍ଡ଼କୁ ଗଲେ, ତଳକୁ ସ୍ୱାଇପ୍ କରି ଗଲେ ସେଟିଂକୁ, ସେଇଠି ତୁମକୁ ମିଳିଯିବ ଡ୍ରାଫ୍ଟ। ଏମିତି କରିକି ସେଇଠି ତୁମକୁ ମିଳିଯିବ ଡ୍ରାଫ୍ଟ। ଓକେ, ସେଇ ଯେଉଁ ନୂଆ ଫିଚର୍ ମିଳିବାକୁ ଯାଉଛି, ସେ ଅପସନ୍ଟା ସେଇଠି ମିଳିଯିବ। ଆଉ ସେଇଠି ଗଲା ପରେ ଆମ ସବୁ ଭିଡ଼ିଓ ଡ୍ରାଫ୍ଟରେ ସେଇଠି ରହିବ, ଆଉ ରିଲ୍ସ ପାଖରେ ରହିବ ନାହିଁ। ଏଇଟା ଭଲ ଗୁଡ୍ ନ୍ୟୁଜ୍ଟା। କାହିଁକି ନା ରିଲ୍ସ ପାଖରେ ଗୋଟେ ଡ୍ରାଫ୍ଟ ଭିଡ଼ିଓ ରୁହେ, ସେଇଟା ଗୋଟେ ମାନେ ଅବାଗିଆ ଲାଗେ। ତେଣୁ ତାକୁ ଅଲଗା ଗୋଟେ କରିଦେଇଛି ଏବେ। ତୁମମାନେ ମାନେ ଡ୍ୟାସବୋର୍ଡ଼କୁ ଯାଇକି, ସେଟିଂକୁ ଯାଇକି ଡ୍ରାଫ୍ଟ ଯେଉଁ ନୂଆ ଫିଚରଟା ମିଳିଛି ସେଠି ଲେଖା ହେଇଥିବ, ସେଇଠି କ୍ଲିକ୍ କଲେ ତୁମ ସବୁ ଭିଡ଼ିଓଟା ଏବେ ସେଇଠି ଶୋ କରିବ। ଏଇଟା ଥିଲା ଚାରିଟା ଅପଡ଼େଟ୍। ଆଉ ନେକ୍ସଟ ଗୁଡ୍ ନ୍ୟୁଜ୍ ଆସୁଛି ବହୁତ ଜଲ୍ଦି କି ରିଲ୍ସରେ ତୁମମାନେ କେମିତି ପଇସା ଇନକମ୍ କରିପାରିବ, କେତେ ଫଲୋଅର୍ ହେଲେ ତୁମମାନଙ୍କୁ ରିଲ୍ସ ବୋନସ୍ ମିଳିପାରିବ। ତ ଭିଡ଼ିଓକୁ ବାସ୍ ୱେଟ୍ କରିଥାଅ, ବହୁତ ଜଲ୍ଦି ସେ ଭିଡ଼ିଓ ଆସିବ। ଆଉ ଯେଉଁମାନଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଲା, ଏଇ ଚାରିଟା ଅପଡ଼େଟ୍ କେଉଁଟା ତୁମମାନଙ୍କୁ ଭଲ ଲାଗିଛି କମେଣ୍ଟ କରିକି ନିଶ୍ଚୟ ଜଣେଇଦେବ। ଆଉ ଯେଉଁମାନେ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିନ, ଲାଇକ୍ କରିଦେବ। ଚ୍ୟାନେଲକୁ ନୂଆ ଆସିଥିଲେ ପ୍ଲିଜ୍ ଜଲ୍ଦି ଜଲ୍ଦି ଏବେ ଦେଖନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ରେଡ୍ କଲର୍ ସବସ୍କ୍ରାଇବ୍ ଅଛନ୍ତି, ଆଉ ଅଲ୍ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ କିଛି ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ସେତେବେଳେ ତୁମମାନେ ବହୁତ ଜଲ୍ଦି ଦେଖିପାରିବ। ଆଉ ଯଦି ବି ଇନଷ୍ଟାଗ୍ରାମରେ ମୋତେ ଫଲୋ ନ କରିଛ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଜଲ୍ଦି ଜଲ୍ଦି ଫଲୋ କରୁନ। ସେଠି ମୁଁ କିଛି ଅପଡ଼େଟ୍ ଆଇଲେ ଷ୍ଟୋରି ମାଧ୍ୟମରେ ତୁମମାନଙ୍କୁ ଜଣେଇଦିଏ। ଓକେ, ଯଦି କିଛି ପ୍ରୋବ୍ଲେମ୍ ହେଉଛି ସେଠି ମୋତେ ତୁମମାନେ ମେସେଜ୍ କରିପାରିବ। ତ ରହୁଛି, ନୂଆ ଭିଡ଼ିଓ ବହୁତ ଜଲ୍ଦି ଦେଖା ହେବ। ତାହେଲେ bye bye, take care, love you.